ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଖିଆ ହେଇଯାଇଥିଲା ଟିକେ ପନିର ସହିତ ବିରିୟାନୀ, ତାପରେ ଟିକେ ଖିଆ ହେଇଥିଲା ପୁରୀ ସହିତ ତରକାରୀ। ତାପରେ ମୁଁ ଯାଇଥିଲି ଡିନର୍ ପ୍ରିପେୟାର କରିବା ପାଇଁ। ଲଞ୍ଚର ଭିଡ଼ିଓ ବନେଇବାର ଭୁଲି ଯାଇଥିଲି, ତ ଡିନରରେ ବନେଇଥିଲି ପୁରା ସୁନ୍ଦରିଆ ସୁନ୍ଦରିଆ ବାଇଗଣ ଦେଖିକି ଗୋଟା ବାଇଗଣ ମସଲା ଦେଇକି ବନେଇବି ବୋଲି ଭାବିଲି। ଆଉ ସେଇ ଭିତରେ ଡାଲି ବି ବନେଇ ସାରିଥିଲି। ତ ପ୍ରଥମେ ଗୋଟା ବାଇଗଣକୁ ପୁରା ଚାରି ଫାଳ କରିକି କାଟି ଦେଇଥିଲି ଆଉ ସେଇଟାକୁ ଲୁଣ ପାଣିରେ ବତୁରେଇ ଦେଇଥିଲି, କାହିଁକିନା ଡାଇରେକ୍ଟ କାଟିକି ସେଇ ଭିତରେ ମସଲା ଦେଲେ ଲୁଣ ଏତେ ଯାଇନଥାଏ। ସେଇଥିପାଇଁ ବୋଲି ପ୍ରଥମେ ଲୁଣ ପାଣିରେ ପୁରା ପାଖାପାଖି ଘଣ୍ଟାଟି ଭିଜେଇଥିଲି। ସେଇ ଭିଜିବା ଭିତରେ ମୁଁ ମସଲା ପ୍ରିପେୟାର କରିଦେଇଥିଲି। ସେଥିରେ ଅଦା ରସୁଣ, ତା ସହିତ ଛୋଟ ଛୋଟ କରି ପିଆଜ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁକୁ କରିକି ଗୋଳେଇକି ରଖିଦେଇଥିଲି। ତାପରେ ବାଇଗଣର ପାଣି ପୁରା ନିଗାଡ଼ିକି ସେଇ ମସଲାକୁ ସେଇ ଭିତରେ ଷ୍ଟଫିଂ କରିଦେଇଥିଲି। ଆଉ ଏଇଟା ବି ଧ୍ୟାନରେ ରଖିଥିଲି ଯେମିତି କେଉଁଆଡ଼େ ବି ମସଲା ଟିକେ ବି ନ ଲାଗେ। ପ୍ରାୟ ସବୁଆଡ଼େ ଲାଗିଯାଇଥିଲା। ଆଉ ବାକି ଯେଉଁ ମସଲା ରହିଲା, ସେଇଟାକୁ ମୁଁ ଲାଷ୍ଟରେ କଡ଼େଇରେ ଦେବା ପାଇଁ ରଖିଦେଇଥିଲି। ସେଇ ଭିତରେ ତେଲ କଡ଼େଇ ଗରମ ହେବା ପାଇଁ ରଖିଦେଇଥିଲି। ପୁରା ତେଲ ଗରମ ହେଇସାରିବା ପରେ ଗୋଟେ ଗୋଟେ କରିକି ଏଇଟା ବାଇଗଣକୁ ଛାଡ଼ି ଦେଇଥିଲି। ତାପରେ ସେଇଟାକୁ ଢାଙ୍କି ଦେଇଥିଲି। ବାକି ଯେଉଁ ମସଲା ରହିଥିଲା, ସେଇଟାକୁ ତା ଉପରେ ଉପରେ ଢାଳି ଦେଇଥିଲି, କାହିଁକିନା ମସଲାଦାର ହେଲେ ହିଁ ଟିକେ ବାଇଗଣ ଭଲ ଲାଗେ। ତାପରେ ସେଇଟାକୁ ଧୀରେ ଧୀରେ ଚଲେଇବାକୁ ଲାଗିଲି। ଏଇଟାକୁ 2 ମିନିଟ୍କୁ ଥରେ, 2 ମିନିଟ୍କୁ ଥରେ ଘାଣ୍ଟିବାକୁ ପଡ଼େ, ନହେଲେ କେଉଁଆଡ଼େ ବି ସିଝେନି ଆଉ ପୋଡ଼ି ବି ଯାଏ। ତ ଏମିତି କେତେ ଟାଇମ୍ ଘାଣ୍ଟି ସାରିବା ପରେ ମୋର ଗୋଟା ବାଇଗଣ ମସଲା ପୁରା ପ୍ରିପେୟାର ହେଇଯାଇଥିଲା। ଭାତ, ଡାଲି, ତା ସହିତ ଗୋଟା ବାଇଗଣ ମସଲା, ଏମିତି କରିକି ସବୁ ମୁଁ ମୋର ଡିନର୍ କମ୍ପ୍ଲିଟ୍ କରିଥିଲି। ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ନମସ୍କାର।